ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ପୁଣି ଶ୍ରୀମନ୍ଦିର ଭିତରେ ବିଦେଶୀ ପଶିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବେହରଣ ଦ୍ୱାର ନିକଟରେ ପୋଲିସ ଅଟକାଇଥିଲା। ପୋଲିସ ବାଧା ଦେବାରୁ ବିଦେଶୀ ପର୍ଯ୍ୟଟକ ଆକ୍ରମଣ କରିଛନ୍ତି। ତେବେ ସମ୍ପୃକ୍ତ ବିଦେଶୀ ନାଗରିକଙ୍କ ନାମ ଥୋମାସ ଓ ସେ ବ୍ରିଟେନ ନିବାସୀ ଅଟନ୍ତି। ତାଙ୍କର ଡ୍ରାଇଭିଂ ଲାଇସେନ୍ସରୁ ଏହା ଜଣାପଡ଼ିଛି। ସିଂହଦ୍ୱାର ଥାନା ପୋଲିସ ଥୋମାସକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଶ୍ରୀମନ୍ଦିରରେ ବିଦେଶୀ ନାଗରିକ ଓ ଅଣହିନ୍ଦୁଙ୍କ ପ୍ରବେଶ ନୂଆ ଘଟଣା ନୁହେଁ। ଚଳିତ ମାସ 3 ତାରିଖରେ ନଅ ଜଣ ବାଂଲାଦେଶୀ ଶ୍ରୀମନ୍ଦିର ପରିସରରେ ଦେଖାଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହିନ୍ଦୁ ଓ ପାଞ୍ଚ ଜଣ ଅଣହିନ୍ଦୁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଅନ୍ୟ ତିନି ଜଣ ବାହାରେ ବୁଲାବୁଲି କରୁଥିଲେ। ଶ୍ରୀମନ୍ଦିର ପ୍ରବେଶ କରିଥିବା ଛଅ ଜଣଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ କର୍ମୀ ଧରି ସିଂହଦ୍ୱାର ପୋଲିସ ଜିମାରେ ଦେଇଥିଲେ। ପୋଲିସ ସମସ୍ତ ନଅ ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଛାଡ଼ି ଦେଇଥିଲା। ସେହିପରି ଗତବର୍ଷ ଫେବୃଆରୀ 24 ତାରିଖ ପୂର୍ବାହ୍ନ 11ଟା ସମୟରେ ମୁସଲିମ ମହିଳା ତଥା ଆଇଆର୍ଏସ୍ ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ଏପରିକି ଜଣେ ଅଧିକାରୀ ତାଙ୍କ ନିୟମ ବାବଦରେ ସଚେତନ କରିବା ସହ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ବୋଲି କହିବାରୁ ତାଙ୍କୁ 400 କିଲୋମିଟର ଦୂରକୁ ବଦଳି କରିଥିଲେ। Bureau report, News Lakshmi. Bureau report, PMJ News Odisha.